ଆମ ବେଙ୍ଗଲୀର ଗୋଟେ ପିଠା ଅଛି, ଯେଉଁ ପିଠାର ନାଁ ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ପ୍ରଥମେ ଆମେ 1 କିଲୋଗ୍ରାମ ଚାଉଳକୁ ପାଣିରେ ଭଲ ଭାବରେ ଭିଜେଇକି ରଖିଥିଲେ 4-5 ଘଣ୍ଟା। କିଛି ସମୟ ପରେ ଆମେ ତାକୁ ଭଲ ଭାବରେ ଧୋଇକି ଛାଣି ନେଇଛୁ। ଛାଣିଲା ପରେ ଆମେ ତାକୁ ପବନରେ କିଛି ସମୟ ଶୁଖେଇ ଦେଇଛୁ। ଶୁଖେଇଲା ପରେ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଆମେ କ'ଣ କରିବା ନା, ଚାଉଳଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ମାନେ ଫ୍ରେଶ୍ ଗ୍ରାଇଣ୍ଡିଙ୍ଗ, ଯେମିତି ମାନେ କିଛି ରହିବନି ଚାଉଳର। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ଯେହେତୁ 1 କିଲୋଗ୍ରାମ ଚାଉଳ ଥିଲା, ତ ସେଥିପାଇଁ 2-4 ଥର ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା। ଭଲ ଭାବରେ ଗ୍ରାଇଣ୍ଡର କରିସାରିଲା ପରେ ଆମେ ତାକୁ ଗୋଟେ ଚାଲୁଣି ନେବା, ଯେଉଁଥିରେ କି ମାନେ ବଡ଼ ଦାନା ଗୁଡ଼ା ଯେଉଁ ଚାଉଳରେ ରହିଯାଇଥିବ, ତାକୁ ଅଲଗା କରିବା ପାଇଁ ଗୋଟେ ଚାଲୁଣି ନେଇକି ଭଲ ଭାବରେ ତାକୁ ଆମେ ଚଲେଇଦେବା। ଚଲେଇଦେଲେ ସେ ବଡ଼ ଦାନା ଗୁଡ଼ା ଅଲଗା ହେଇକି ବାହାରିଯିବ, ଯେଉଁଥିପାଇଁ ପିଠା ବହୁତ ମାନେ ସ୍ମୁଥ୍ ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ଏତେ ସୁନ୍ଦର ମାନେ ପ୍ଲେନ୍ ହେଇଯାଇଛି ଚାଉଳଟା, ସୁନ୍ଦର ହେଇଯାଇଛି। ଭଲ ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ଫ୍ରେଶ୍ କରିକି ଆମେ ଅଲଗା କାଢ଼ିଦେଲେ ଯେଉଁ ବଡ଼ ବଡ଼ ଦାନା ଗୁଡ଼ା ଥିଲା। ଭଲ ଭାବରେ ଚାଉଳ ଦାନା ଗୁଡ଼ା ଏଠି ବାହାରିଗଲା। ଆମର ଚାଉଳଟା ବହୁତ ସ୍ମୁଥ୍ ଆଉ ଫ୍ରେଶ୍ ସୁନ୍ଦର ହେଇଯାଇଛି, ଯେଉଁଥିରେ କି ବଡ଼ ଦାନା ଗୋଟେ ବି ନାହିଁ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ମାନେ ଜଣାପଡ଼ୁଛି, ପୁରା ମଇଦା କିମ୍ବା ଅଟା ଭଳିଆ ପ୍ଲେନ୍ ହେଇଯାଇଛି। ତାପରେ ଆମେ ସେଇ ପିଠା ପାଇଁ କ'ଣ କରିବା ନା, ପୁର ରେଡ଼ି କରିବା। ନଡ଼ିଆ କୋରା ହେଉଛି। 1 କିଲୋଗ୍ରାମ ଚାଉଳରେ ପାଖାପାଖି 4ଟା କି 5ଟା ନଡ଼ିଆ ଏଥିରେ ଦିଆଯିବ। ନଡ଼ିଆ କୁର ଭଲ ଭାବରେ ଛୋଟ ଛୋଟ ଦାନା କରିକି ଯେମିତି ନଡ଼ିଆ କୋରା ହେବ, ସେଇଭଳିଆ ଟିକେ ମାନେ କୋରିବାକୁ ପଡ଼ିବ ନଡ଼ିଆଟା। ବର୍ତ୍ତମାନ ଆମର ପୁରା ନଡ଼ିଆ କୋରା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ସେଇ ଚାଉଳ ପାଇଁ ଗରମ ପାଣି ବସେଇ ଗରମ ପାଣି କରିବା, କାହିଁକିନା ସେ ଚାଉଳ ଗୁଣ୍ଡା ପାଇଁ ଯେଉଁ ଆମେ ରଖିଛନ୍ତି, ତାକୁ ପାଣି ଗରମ ପାଣିରେ ହିଁ ତାକୁ ମାନେ ଭଲ ଭାବରେ ସେଇ ମଇଦା ଭଳିଆ ତାକୁ ନହେଲେ ଅଟା ଭଳିଆ ତାକୁ ମାନେ ଦଳିବାକୁ ପଡ଼ିବ। ତ ସେଥିପାଇଁ ଆମେ ଗରମ ପାଣି ଭଲ ଭାବରେ କରିନେବା। 5 ମିନିଟ୍ ଛାଡ଼ି ସାରିଲା ପରେ ଗରମ ପାଣି ହେଇଯାଇଥିବ। ତାପରେ ଆମେ ସ୍ୱାଦ ଅନୁସାରେ ସେଇ ଚାଉଳ ଚୁନାରେ ଲୁଣ ପକାଇବୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ଯେଉଁ ଆମେ ଗରମ ପାଣି କରିକି ରଖିଛୁ, ସେଇ ଗରମ ପାଣିକୁ ବର୍ତ୍ତମାନ ଏଇ ଚାଉଳ ଚୁନାରେ ଭଲ ଭାବରେ ଢାଳିକି କ'ଣ କରାହେବ ନା, ଏହାକୁ ଭଲ ଭାବରେ ସଫ୍ଟ ଆଉ ସୁନ୍ଦର କରିକି ମାନେ ଚକୁଡ଼ିବାକୁ ପଡ଼ିବ, କାହିଁକିନା ଏଇଟା ପୁରା ଅଟା ଭଳିଆ ନ ଚକୁଡ଼ିଲେ ଏଇଟା ଭଲ ଭାବରେ ଟେଷ୍ଟ ଆସିବନି। ଯେତେ ପାରିବେ ଚକୁଡ଼ିବେ, ଚକୁଡ଼ିଲେ ହିଁ ବହୁତ ସୁନ୍ଦର ମାନେ ସ୍ମୁଥ୍ ଆସିବ, ପିଠା ବହୁତ ଭଲ ଭାବରେ ହିଁ ହେବ। ଯେଉଁ ଗରମ ପାଣି କରିକି ରଖା ହେଇଥିଲା, ସେ ପାଣିକୁ ଏ ଭଲ ଭାବରେ ଢଳା ହେଇକି ତାକୁ ଗୋଳାଯିବ। ଯେହେତୁ ଏଟା ଚାଉଳ ଚୁନା, ସେଥିପାଇଁ ଅଧିକ ମାତ୍ରାରେ ପାଣି ଏଠି ଦରକାର ହେବ। ପାଖାପାଖି 500 କି 600 ଏମ୍ଏଲ୍ର ପାଣି ନିହାତି ଦରକାର ହେବ, କାହିଁକିନା ଏଇଟା ପାଣି ହିଁ ଅଧିକ ଏ ପିଠାରେ ଆବଶ୍ୟକ। କାହିଁ ଦଳିଲା ବେଳେ ଏହାକୁ ଭଲ ଭାବରେ ପାଣି ସହିତ ଗୋଳେଇକି ସ୍ମୁଥ୍ ଭାବରେ ଦଳିବାକୁ ପଡ଼ିବ ଏଠି। ତ ଦେଖନ୍ତୁ, ସେଇଥିପାଇଁ ମୁଁ କେତେ ମାତ୍ରାରେ ପାଣି ଢାଳୁଛି, ତାପରେ ବି ଏଠି ମାନେ କିଛି ଜଣାପଡ଼ୁନି, ଯେମିତି ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ସେଥିପାଇଁ ଏହାକୁ ଭଲ ଭାବରେ ପାଣି ଦେଇକି ଯେତେ ପାରିବେ ସେତେ ମାନେ ଦଳିକି ସ୍ମୁଥ୍ ଆଉ ସୁନ୍ଦର ନରମ କରିବେ। ଏତେ ପାଣି ଦେଇ ସାରିଲା ପରେ ବି ଯେମିତି ଶୁଖିଲା ଶୁଖିଲା ଜଣାପଡ଼ୁଛି। ତ ୟାକୁ ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣି ୟୁଜ୍ କଲେ ହିଁ ମାନେ ଯେଉଁ ଚାଉଳ ଚୁନାଟା ଭଲ ଭାବରେ ସେଟ୍ ହେବ, ନହେଲେ ଖୋଲି ଯାଇପାରେ ପିଠା କଲାବେଳେ। ପ୍ରାୟ ଆମର ମାନେ ଏଇଟା ସେଟ୍ ହେଇଗଲା, କିନ୍ତୁ ଭଲ ଭାବରେ ବହୁତ ଟାଇମ୍ ଧରିକି ଆମକୁ ଚକୁଡ଼ିବାକୁ ପଡ଼ିବ। ତା ଭିତରେ ଆମର ନଡ଼ିଆ କୋରା ରେଡ଼ି। ଦେଖନ୍ତୁ, ପୁରା ଏଇଭଳିଆ ସ୍ମୁଥ୍ ଆଉ ସୁନ୍ଦର ହେବ, ପୁରା ଅଟା ଭଳିଆ, ଯେମିତି ବିଲକୁଲ ବି ଜଣାପଡ଼ିବନି, ମାନେ ଚାଉଳ କି ଅଟା ମାନେ ବିଲକୁଲ ଜଣାପଡ଼ିବନି। କେତେ ସୁନ୍ଦର ଆଉ ସଫ୍ଟ ହେଇଛି। ଯେଉଁ ଆମେ କରିକି ରଖିଛନ୍ତି ନଡ଼ିଆ କୋରା, ତାକୁ ଭଲ ଭାବରେ ନିଆଁରେ ଆମେ ତାକୁ ବସେଇକି ଗୁଡ଼ ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ କୋରା ତାକୁ ଭଲ ଭାବରେ ଆମେ ଦେଇଦେବା। ନଡ଼ିଆ କୋରା ଭଲ ଭାବରେ ଦେଇଦେଲେ ତାକୁ ଆମେ ସ୍ୱାଦ ଅନୁସାରେ ମିଠା ବି ବହୁତ ଭଲ ଭାବରେ ଦେବା। ଆପଣମାନେ ଚାହିଁଲେ ଚିନି ନହେଲେ ଗୁଡ଼ ନେଇପାରିବେ। ଗୁଡ଼ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଗୁଡ଼ରେ ୟାକୁ ଭଲ ଭାବରେ ପାଗଟା ଧରିକି ତିଆରି କରାଯିବ। ଏଠି ପୁର ପାଇଁ ନଡ଼ିଆରେ ଯେଉଁ ପୁରଟା ଆବଶ୍ୟକ ହେବ, ସେଇ ପୁର ପାଇଁ ଏଇଟା ରେଡ଼ି କରାଯିବ। ଭାବରେ ନଡ଼ିଆ କୋରା ଏଠି ମାନେ ଆମର ପୁରଟା ରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଅଦା ଛେଚା ଆଉ ଅଳେଇଚ ଛେଚିକି ତା'ର ସ୍ୱାଦ ପାଇଁ ପକାଇବା। ସେଥିରେ ପକାଇଲେ ହିଁ ବହୁତ ଟେଷ୍ଟ ଆସିବ ସେଇ ପୁର ପାଇଁ। ତ ପିଠା କରିବା, ସେଇ ପିଠା ପାଇଁ ପୁରଟା ରେଡ଼ି ହେବ। ତ ଏବେ ପାଖାପାଖି ଆମର ମାନେ ରେଡ଼ି ହେଇଗଲାଣି ପୁରଟା। ଦେଖନ୍ତୁ, ଆମର ଗୋଟେ ମାନେ ବେଙ୍ଗଲୀ ଟ୍ରାଡ଼ିସନାଲ୍ ଅଛି, ଯିଏ ଯିଏ ଫାଷ୍ଟ ମାନେ ଅନମ୍ୟାରେଡ଼ ଯିଏ ଥିବ, ଯଦି ଏ ପିଠା ବନେଇବ ତ ଫାଷ୍ଟ ତିନିଟା ଗୋଲ ଗୋଲ ବନେଇବ। କ'ଣ ପାଇଁ ଆକ୍ଚୁଆଲି ବନା ହୁଏ ମୋତେ ଜଣା ନାହିଁ, କିନ୍ତୁ ଏଇଟା ବନାନ୍ତି। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏ ପିଠା ପାଇଁ ଫାଷ୍ଟ ତା ମାନେ ଖୋଳଟା ରେଡ଼ି ହେଉଛି। କେମିତି ୟାକୁ ଭଲ ତା ଭିତରେ ଭଲ ଭାବରେ ସେଇ ପୁରଟାକୁ ଦେଇଦେବେ। ଦେଇଦେଲା ପରେ ଯାଇକି ଭଲ ଭାବରେ ତାକୁ ଚିପିକି ଦି ସାଇଡ଼୍ ଡିଜାଇନ୍ କରିବେ। ଦେଖନ୍ତୁ, ଏଇଠି କେମିତି ଡିଜାଇନ୍ ମାନେ ହେଉଛି ପିଠାର। ଆଉ ମୁଁ ଏ ପିଠାର ନାଁ ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। ଆପଣମାନେ ଯଦି ଜାଣିଥିବେ, ଆମ ବେଙ୍ଗଲରେ ତ ଅଲଗା ନାଁରେ କୁହନ୍ତି, ବାକି ଆଉ ଅଲଗା କେଉଁଥିରେ ମୁଁ ଜାଣିନାହିଁ ଏ ପିଠାକୁ କ'ଣ କୁହନ୍ତି। ଯଦି ଜାଣିଥିବେ, ତାହେଲେ ଆପଣମାନେ ନିଜେ ମାନେ କେମିତି କରନ୍ତି ତା'ର ଆଇଡ଼ିଆ ଦେବେ ମଧ୍ୟ, ଆଉ କମେଣ୍ଟ କରିକି ବି ଜଣାଇବେ। ଦେଖନ୍ତୁ, ଏତେ ସାରା ପିଠା ଆମର ରେଡ଼ି ହେଇଗଲାଣି। ଏକୁ ତ ଆମ ବଙ୍ଗାଳୀରେ ପୁର ପିଠା କୁହନ୍ତି, କିନ୍ତୁ ଓଡ଼ିଆରେ କ'ଣ ପିଠା କୁହନ୍ତି, ବାକି ଲାଙ୍ଗୁଏଜରେ କ'ଣ ପିଠା କୁହନ୍ତି ମୋତେ ଜଣା ନାହିଁ। ଜାଣିଥିଲେ ନିହାତି ନିଶ୍ଚିତ ଭାବରେ ଜଣାଇବେ। ପିଠା ପାଖାପାଖି ରେଡ଼ି ହେବାକୁ ଯାଉଛି। ଭଲ ଭାବରେ କିନ୍ତୁ ମନେ ରଖିବେ, ଭଲ ଭାବରେ ସେ ଚାଉଳଟାକୁ ଭଲ ଭାବରେ ଯେମିତି ମାନେ ଚୁନା କରିସାରିଲା ପରେ ଭଲ ଭାବରେ ଗରମ ପାଣିରେ ତାକୁ ମାନେ ସଫ୍ଟ କରିବା ପାଇଁ, ସଫ୍ଟ କରିବା ପର୍ଯ୍ୟନ୍ତ ଦଳିବେ, ଭଲ ଭାବରେ ଚକୁଡ଼ିବେ ତାକୁ। ଏବେ ଆମର ପ୍ରାୟ ପିଠା ମାନେ ରେଡ଼ି ହେଉଛି, ବାକି ୟା ପରେ ବି ବହୁତ ସାରା କାମ ଅଛି, ହେଇନି, ଯେଉଁଟାକି ଖାଲି ପିଠାର ଡିଜାଇନ୍ ବର୍ତ୍ତମାନ ଚାଲିଛି। ଏ ପିଠାକୁ ବର୍ତ୍ତମାନ ତ କେହି ଖାଇପାରିବେନି, କଞ୍ଚା ଅଛି। କେତେ ସାରା ପିଠା ବନିଗଲାଣି। ଏହାର ବି ଗୋଟେ ପ୍ରକାର ଗୋଟେ ଖୋଳ ଅଛି ଯେ ମାର୍କେଟରେ ମିଳେ। ଚାହିଁଲେ ବି ଡିଜାଇନ୍ ନ କରିପାରିଲେ ଆପଣମାନେ ସେ ଖୋଳ ଭିତରେ ୟାକୁ ପଶେଇକି ଡିଜାଇନ୍ କରିପାରିବେ। ବାକି ଯେଉଁମାନେ ପାରିବେ, ସେମାନେ ନିଜେ ହାତରେ ବନେଇଲେ ହିଁ ବହୁତ ସୁନ୍ଦର ଲାଗେ। ଏବେ ଆମେ ପାଣି ଗରମ କରିକି ଯେଉଁ ଇଡ଼ଲି ପିଠା ବନାନ୍ତି, ସେ ଇଡ଼ଲି ପିଠାର ଯେଉଁ ତା'ର ବକ୍ସଟା, ତା ଭିତରେ ପାଣି ଗରମ କରିକି ରଖିକି ପିଠା ତା ଉପରେ ଦେଇଦେବା। ଦେଲେ ଭଲ ଭାବରେ ସେ ତା'ର ଯେଉଁ ବାଷ୍ପଟା ବାହାରିବ, ସେ ବାଷ୍ପ ମାଧ୍ୟମରେ ହିଁ ଏ ପିଠା ଭାପରେ ହେଇଯିବ। ଦେଖନ୍ତୁ, ଗୋଟେ ପରେ ଗୋଟେ ଥାକରେ ପିଠା ଭଲ ଭାବରେ ସଜେଇ ଦେଉଛୁ ବର୍ତ୍ତମାନ। ଦେଖନ୍ତୁ, ସେ ତିନିଟା ଗୋଲ ଗୋଲ ଆମର ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇଟା କ'ଣ ପାଇଁ ବନାନ୍ତି ମୁଁ ଜାଣିନାହିଁ, କିନ୍ତୁ ଏଇଟା ଆମର ବନାନ୍ତି। ଏବେ ପିଠା ଚୁଲି ଉପରେ ବସି ସାରିଲାଣି, ଏବେ ପାଖାପାଖି ରେଡ଼ି। ଏବେ ଚାହିଁଲେ ଆପଣମାନେ ଖାଇପାରିବେ। ବହୁତ ସୁନ୍ଦର ସଫ୍ଟ ଆଉ ନରମ ବି ହେଇଛି। ଖାଇବେ ଯଦି କିଏ ଆସନ୍ତୁ, ନହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଏ ପିଠାକୁ କ'ଣ କୁହନ୍ତି ଆପଣଙ୍କ ଲାଙ୍ଗୁଏଜରେ, ନିହାତି କମେଣ୍ଟ କରିକି ଜଣାନ୍ତୁ। ବାକି ମୁଁ ତ ଜାଣିନାହିଁ, ଆମର ପୁର ପିଠା ବୋଲି ହିଁ କୁହନ୍ତି। ପିଠା ସରିଗଲାଣି, ସବୁ ବନା ବି ରେଡ଼ି ହେଇଗଲାଣି। ଏବେ ଆପଣମାନେ ଆସନ୍ତୁ, ଆମେ ସମସ୍ତେ ମିଶିକି ଖାଇବା। Thank you.